ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ସବସ୍କ୍ରାଇବ୍ ବଟନକୁ
जबरदस्त ठोक के कीजिए लाइक, कमेंट, शेयर, सब्सक्राइब।
ଯାହାର ନାଁ କ'ଣ ଆମେ ଜାଣିନୁ, ରିବେଲ ରାଇଡର ଚ୍ୟାନେଲର ନାଁ ଯାହା ବି ହବ ଆମେ
ଟିକେ ଟିକେ ଉପରକୁ ଟିକେ।
07 ପପୁ କୋଉଠିଆ ଗାଡ଼ି?
ଆରି ପରେ ସିଟ୍ ଆସିବ।
ଗଞ୍ଜାମ ନା?
ବାହାରକୁ ଟିକେ ଦବ।
ରିମ୍ପଲ, ହାଇ କହିଦେ। ଡୁଡୁ, ଡୁଡୁ, ହାଇ କହିଦେ। ପପୁ, ପପୁ ଡ୍ରାଇଭ କରି ପୁରା ବ୍ୟସ୍ତ ଅଛି।
DSLR ଭଳିଆ ଫଟୋ।
ଆଉ ଗୋଟେ ପିଲାକୁ ଦେଖ, ତାର 100 ଗ୍ରାମର ମାଂସ ସିଏ ହବ। ହାଇ କରିଦେ, ହାଇ କରିଦେ।
ଜାଣି
ରେଡି।
ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଏଇ ଦେଖ, ସେ ଦୂରରେ ଯୋଉ ପାହାଡ଼ ଉପରେ ବାଳକୁମାରୀ ଠାକୁରାଣୀ। ଆମେ ଏବେ ଏମିତି ଚଢି ଚଢି ଯିବୁ ତା ଉପରକୁ। ଇଏ ଆମର ପାଗଳ ହେଇଯାଇଛନ୍ତି, କହୁଛନ୍ତି ଆମେ ଭୁଟାନ ପଳେଇ ଯାଇଛୁ। ଆଉ ଏଠି ଶିବ ବାହାରିଛନ୍ତି।
ହଁ, କଣ କହୁଛନ୍ତି, କଣ କହୁଛନ୍ତି?
ଇଏ କହୁଛନ୍ତି ମୁଁ ଦିନ କରିଦେବି ରାତିରେ, କିନ୍ତୁ ସକାଳ ଆଜି ଦିନ ହେଇଗଲାଣି, ତାଙ୍କର ଦିନ ଆଉ ହଉନି। କହୁଛନ୍ତି ମୁଁ ଦିନ କରିଦେବି। ସିନ୍ଦୁରା ଫାଟିଲା ପୂର୍ବ ଦିଗେ।
ପାହାଡ଼ଟାକୁ କର।
ମୋବାଇଲ ଦେଖାଉନି।
ଦେଖରେ ପାହାଡ଼।
ଏପଟେ ଏପଟେ ପଡୁଟେ।
ଏଇଠୁ ଦେଖରେ ବଡ ପାହାଡ଼ ଦେଖରେ।
ବଡ ପାହାଡ଼।
ବଡ ପାହାଡ଼ କାଲା ପୁଅ।
ଏବେ ଥୋଡ଼ ପାହାଡ଼ ଜଣଙ୍କ ନାଁ ଦିଆଯାଇଥିଲା ଏଠି।
ଛୋଟ ପାହାଡ଼ ବା ତୁ।
ବାରିକନା
ଛୋଟ ପାହାଡ଼ ଆସିନି।
ଏଇ ରୋଡ କିରେ?
ଦେଖିଆ, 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 ଜଗନ୍ନାଥପୁର ଲେଖା ହେଇଛି, ଏଭେଣ୍ଡ ଲେଖା ହେଇଛି। ତୋର କଣ ସେଟା ଗୋଟେ ଫାଷ୍ଟ? କୁହ, କିଛି ଗୋଟେ କୁହ।
ଆମେ ବର୍ତ୍ତମାନ ପ୍ରଭାସ ବାବୁଙ୍କ
କୁହ ବୋଲି କଣ ଭାଷଣ ଦିଅ।
କଣ ସେଇଟା ବାଟ?
ମୋର କଣ ମନେ ପଡିବ କହିଲ?
ପ୍ରଭାସ ବାବୁଙ୍କର ମନେ ପଡୁନି ସେ ବାଟଟା। ତାଙ୍କୁ ଅନୁସରଣ କରି କରି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଳକୁମାରୀ ପୀଠ ଅଭିମୁଖେ ଯାତ୍ରା କରୁଛୁ। ଆଉ ରାସ୍ତାଘାଟ କିଛି ପାଉନୁ, ଗୁଗୁଲରେ ସର୍ଚ୍ଚ କରୁଛୁ, ଗୁଗୁଲ ଆଣ୍ଟି ଭୁଲ ଭାଲ କହୁଛନ୍ତି। ଏଠି ବ୍ରହ୍ମପୁରୀ ଆଣ୍ଟି ମାନେ ବି କିଛି କହିପାରୁନାହାନ୍ତି। ବହୁତ ବହୁତ ଅସୁବିଧାର ସମ୍ମୁଖୀନ। ମିଆଁ ସବୁ ଦିନ କରିଦେଇଛନ୍ତି। ମିଆଁଙ୍କୁ ଅଶେଷ ଧନ୍ୟବାଦ।
କହିପାରୁନି ମୁଁ, ଆପଣ ବନ୍ଦ ହେଲେ ମୁଁ ଟିକେ ଶୋଧିବି ପୁରା ଭଦ୍ରାମିରେ। ସରି, ଷ୍ଟାର୍ଟ କହିଦଉଛି। ଆମେ ଏବେ ବାଳକୁମାରୀ ଯାଉଛୁ। ଦେଖନ୍ତୁ ପାହାଡ଼ ପର୍ବତ କେମିତି ହେଇଛି, ବୁଢା ଲୋକ ଯାଉଛନ୍ତି।
ଏଇ ଯେ ବନଲତା।
ପପୁ କିନ୍ତୁ ମାନିବାକୁ ପଡିବ ଆମେ ପପୁ ଭାଇଙ୍କୁ।
ବାହାରେ ଦିଶେ।
ରାତିରେ ପାଖାପାଖି 200 କିଲୋମିଟର ପରେ ସେ ଗାଡି ଚଲେଇଲାଣି, ଏପର୍ଯ୍ୟନ୍ତ ବି ଥକୁନି।
ପପୁ ଭଳିଆ ପିଲା ଅଛି।
କରିବା ପାଇଁ ଚାହୁଁଛି ଗୋଟେ ଓମଫେଡ ମିଲ୍କ।
ଏପର୍ଯ୍ୟନ୍ତ କ୍ଲାଇମେଟ ପୁରା ଚୋଖା।
ଗଛ ଟିକେ ଦେଖିଦେ, ଧାନ ହେଇଛି।
ବାଳକୁମାରୀ ଏବେ ଚଢିବୁ, ସାଙ୍ଗମାନେ ଫଟୋ ଉଠଉଛନ୍ତି।
ଚିକୁ, ଏମିତି ଝିଅ ପିଲା ଭଳିଆ କରିଦଉନୁ।
କଣ କରୁଛ ତମେ ଭାଇ, କଣ କରୁଛ? ତମକୁ ମିଆଁ କାଇଁ ଡାକୁଛନ୍ତି? ତମକୁ ମିଆଁ ଭାଇ କାଇଁ ଡାକୁଛନ୍ତି?
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ସେଇ ଏଇଟା ତାପରେ କ୍ୟାପସନ ହେଲା।
ଟୋଟାଲ କ୍ଲାଇମେଟ ପୁରା ଚୋଖା ହେଇଛି। ଆସ ବାଳକୁମାରୀ ଆସ, ଭଲ ଜାଗା। ଓଡ଼ିଶା ଭିତରେ କିଛିଟା ଏମିତି ଜାଗା ଆମେ ହିଁ ଏକ୍ସପ୍ଲୋର କରିବା ସେ ସବୁ ଜାଗା ଗୁଡ଼ାକୁ। ତ ଆସନ୍ତୁ, ଯେତେ ଯେଉଁମାନେ ବି ସବୁ ଟ୍ରାଭେଲ୍ କରୁଛନ୍ତି, ଥରେ ବାଳକୁମାରୀ ଆସନ୍ତୁ, ଦେଖନ୍ତୁ ଏ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆମେ ତ ଏପର୍ଯ୍ୟନ୍ତ ଚଢ଼ିନୁ, ଚଢ଼ିଲା ପରେ ସବୁତିକ ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି।
ସୋମ ଜେନାର ପରବର୍ତ୍ତୀ ପିଢ଼ି।
ମୋ ଫାଷ୍ଟ ବ୍ଲଗ୍ ତ ମତେ ସବୁ କମେଣ୍ଟ ମାରୁଛନ୍ତି। ଇଏ ହଉଛି ରିମ୍ପଲ। ରିମ୍ପଲ, ଟିକେ କଣ କୁହ।
ଆମେ ପ୍ରଭାସ ବାବୁଙ୍କ ତତ୍ତ୍ୱାବଧାନରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ବାଳକୁମାରର ପାଦ ଦେଶରେ ଅଛୁ। ଆଉ ବହୁତ ଧିମେଇ ଧିମେଇ ପାହାଡ଼ ଚଢ଼ିବୁ, ସିଏ ବି ପ୍ରଭାସ ବାବୁଙ୍କ ତତ୍ତ୍ୱାବଧାନରେ। ଆଉ ଆମ ଡ୍ରାଇଭର ବି ରେଡି ଅଛନ୍ତି। ଆମେ ଦିଟା ତିନିଟା ଡ୍ରାଇଭର ନେଇକି ଆଇଛୁ। ଆଉ ବହୁତ ମଜା ଲାଗୁଛି, ବହୁତ ଖୁସି। ପ୍ରଭାସ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଯୋଉ ପିଲାଟା ସବୁଠୁ ବେଶୀ କହିଥିଲା ଗାଡି ଚଲେଇବ, ସେ ପୁରା ରାତି ସାରା ଶୋଇଛି, ପୁରା ରାତି ସାରା ଶୋଇଛି, କୋଉଠି ଟିକେ ଫୁର୍ସତ ଦେଇନି, ସେ କିଛି ଦେଖିନି। ଟୋଟାଲି ଜଗତସିଂହପୁରରେ ଶୋଇଲା, ଏଠି ଉଠିଲା।
ଯେହେତୁ ମୋ ଉପରେ ବାବାଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ମୁଁ ଟିକେ ଶୟନ ମୁଦ୍ରାରେ ଥିଲି। ଯେହେତୁ ବର୍ତ୍ତମାନ
ବାବାଙ୍କ ପ୍ରସାଦ ନେଇ।
କିନ୍ତୁ କିନ୍ତୁ ମୋ ଭାଇକୁ ପୁରା ଧନ୍ୟବାଦ ଦବା କଥା, ମୋ
ବାବାଙ୍କ ଆଶୀର୍ବାଦ ମୋ ଉପରୁ ଉଠି ଯାଇଛି।
କିନ୍ତୁ ସେ ଲାଇଟ୍
ମୋ ପପୁ ଭାଇକୁ ପୁରା ଖେଳ କରିଦେଲା, ପୁରା 230 କିଲୋମିଟର ପୁରା କଣ୍ଟିନ୍ୟୁସଲି ଗାଡି ଚଲେଇଲା, ମଜା ଆସିଗଲା।
କିନ୍ତୁ ଲାଇଟର ମାରି ନିଶା।
ଚାଲ।
ତମେ କରୁଛ କଣ ଆକ୍ଚୁଆଲି? ତମେ କରୁଛ କଣ?
ମୁଁ ଟିକେ ପାହାଡ ଫଟୋ ଉଠଉଥିଲି, ମତେ ଭଲ ଲାଗେ।
ନିଆ, ତମେ ଏମିତି ଗାଣ୍ଡି ଟେକି କଣ କରୁଥିଲ?
ନା, ଗୋଟେ ସିରିୟସ କଥା, ଏ ଗୋଟେ ସିରିୟସ ଟପିକ, ଗୋଟେ ସିରିୟସ ଟପିକ। ଏ ଭାଇ ହଉଛନ୍ତି ସମ୍ରାଟ। ଟିକେ ଭାଇ ଅନେଇଲ, ସେ ପରଦିନ ପଳେଇବ ବୋଧେ, ବାଙ୍ଗାଲୋର ପଳେଇବ ପଢିବା ପାଇଁ, ସରି, ଜବ୍ ଆସିଛି, ପଳେଇବ। ସେ ଜାଣି ହିଁ ନଥିଲା ତାର ଆଜି ପିକନିକ୍। ଜାଣିଥିଲା କିନ୍ତୁ ତାର ଆସିବାର ନଥିଲା। ରାତି 12ଟା ବେଳେ ମନେ ପଡ଼ିଲା ପିକନିକ୍ ଯିବ। ରାତି 12ଟା ବେଳେ ସେ କିଛି ଆଣିନି, ଚପଲ ଖଣ୍ଡେ ପିନ୍ଧି
ସେ ଯଦି ଏଠି ଆଜି ପହଞ୍ଚିଛନ୍ତି, ସେ କେବଳ ରୟାଲ ଚ୍ୟାଲେଞ୍ଜର ମହିମାରେ, ତା ଛଡା ଅନ୍ୟ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ରୟାଲ ଚ୍ୟାଲେଞ୍ଜ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ମାଣ୍ଡ ଖାଲି ବକ୍ତବ୍ୟ ଶେଷ କରୁଛି।
ଜାଣିନି କି ବାଇରେ।
ତିନିଟା ଅଲ୍ଟୋ ଫୋଲ୍ଟୋ ସେଲ୍ କରୁଛି।
I20 ଅଛି।
ପୁରା ମଜା ଆସି ଯାଉଛି ବେ।
ଏଇପଟେ କହିଲା।
କୋଉ ପଟେ ଯିବା, କୋଉ ପଟେ? ଏ ଭାଇ ମିଷ୍ଟର ସ୍ପିଡ ଭାଇ, ତମେ ଟିକେ କହିଲ। ରାଜା ଭାଇ, ନହେଲେ ସୋମ ଭାଇ, ତମେ ତ ବୁଲିକି ଯାଇଛ, ଟିକେ କହିଲ କୋଉ ପଟେ ଯିବା।
ସିଧା ବା। ଆରେ ଏଇପଟେ, ଏପଟେ ରାସ୍ତା ବନ୍ଦ ହେଇଛି।
କୋଉ ପଟେ ଯିବା? ବାମ ପଟେ ଯିବ, ବାମ ପଟେ ଯିବ, ମନେ ରଖିଥାଅ।
ରାସ୍ତା ବନ୍ଦ କାଇଁ?
ଘାଟିଟା ହେଇଯିବେ।
ଆଇଲା ନା ଆଉ, ଏବେ ଜାଣ ଆଇଲା ବାଟଟା।
ଯିବ ଗାଡି ତା?
ହଁ ବା, ଯିବ।
ହଁ, ଯିବ। ଏକ ନମ୍ବର ଚାଲ। ଖରାପ କଥା ମୁଁ କହିଲି।
ଏ ଘାଟି ରୋଡ ଆସିଲେ ମନ ପୁରା ଖୁସି ହେଇଯାଏ।
ଇଏ ପୁଅ ଯଦି ବସିବେ, ଡ୍ରାଇଭର ମୁଣ୍ଡ ଖରାପ କରିଦେବ।
ଏକ ନମ୍ବର ଲଗେଇଲା।
ଓ।
ସିଙ୍ଗି ଭଳିଆ କହୁଛି। ପୁଅ ମନେ
ଆରେ ବାह!
ଖସିବ ଖସିବ
କଣ ଲାଗୁଛି ବେ?
ଗାର୍ଡେନ।
କଣ ଲାଗୁଛି ବେ?
What a nice place.
Balkumari gate ପାଖରେ ଆମେ ପହଞ୍ଚିଗଲୁ, ଏଣ୍ଟ୍ରି କଲୁ ବାଳକୁମାରୀକୁ। ଆରେ ବାह! ପୁରା ମଜା ଆସିଯିବ।
ଓହୋ।
ଓ! ନା, ଜାଗାଟା ଗୋଟେ କଣ ଅଛି।
ହଁ, ହସ ଜାଗା।
ଅଛି ଭାଇ, ଆସ ଥରେ, ଆସ ଏ ଜାଗାକୁ ଥରେ ଆସ।
ଭାଇମାନେ, ଦୟାକରି କେହି ଭାଷା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବାଳକୁମାରୀ।
ସେ ଲୋକଟା ଗଲା 2 କିଲୋମିଟର। ଆରେ ମେନ୍ ଭ୍ୟୁ ବା ବାଁ ପଟେ।
ଆମେ ନେଇ ସାରିଲୁ। ଓ, ମଜା ଆସିଗଲା।
ନା, ଏମିତି ବି ଜାଗା ଅଛି ଆମ ଓଡ଼ିଶା ଭିତରେ ଅଛି।
ଦେଓମାଳି ଯାଇଛୁ?
ହଁ, ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଭିଡ଼ିଓ ରେକର୍ଡିଂରେ ବ୍ୟସ୍ତ ସମସ୍ତେ। ପପୁ ଭାଇ ପୁରା ଗାଡ଼ି ଚଲାରେ ବ୍ୟସ୍ତ।
ଅଭଦ୍ର କଥା କହି ନିଜକୁ ବହୁତ ଅଭଦ୍ର ବୋଲି ପ୍ରୁଭ୍ କରୁଛି।
ପପୁ ଭାଇ ଗାଡ଼ି ଚଲାରେ ବ୍ୟସ୍ତ।
ବାଳକୁମାରୀ 1.6 କିଲୋମିଟର।
ଏ ଯୋଉ ଶିବଲିଙ୍ଗ ଭଳିଆ ଯୋଉଟା ହେଇଥିଲା, ସେଇଟା କୁଆଡ଼େ ଗଲା? ଯୋଉ ଦେଖଉଥିଲା।
ଦେଓମାଳି ଘାଟି ଚଢିବୁ ତ କାନ ପାଖେ କହିବୁ ଶୁଭିବ।
ହଁ।
ଏଇଟା ମଜା ଲାଗିବ।
ହଁ। ହଁ।
ଏଇଟା ପୁରା ସେ ଯୋଉ ଉପରୁ କ୍ୟାମେରା ଡ୍ରୋନ୍ ଫୋନ୍ ନିଆ ହେଇଛି, ଯୋଉଟା ଦେଖଉଛି ୟୁଟ୍ୟୁବରେ ନା।
ଓହୋ, ହଉ, ଠିକ ଅଛି ଭାଇ, ମୁଁ ଫୋନ୍ କରିବି ଆଉ।
ମସ୍ତ ଲାଗୁଛି ଆଉ।
ରହୁଛି। ହଁ ଭାଇ, ହଁ ଭାଇ, ହଁ ଭାଇ। ପପୁ କିନ୍ତୁ ଗାଡ଼ି ଚଲାଉଛି ପୁରା ମସ୍ତ ଚଲାଉଛି, ପୁରା ଟପ୍ ଚଲାଉଛି, ପୁରା ମସ୍ତ ଚଲାଉଛି, ପୁରା ଟପ୍।
ଜାଗା ଟପ୍ କ୍ଲାସ୍ ଡ୍ରାଇଭିଂ।
ପ୍ରଭାସକୁ ଧନ୍ୟବାଦ ଦଉଛ ନା ନାଇଁ?
ବହୁତ ବହୁତ ଧନ୍ୟବାଦ।
ଏ ପ୍ଲେସ୍ ପାଇଁ ପ୍ରଭାସକୁ ଧନ୍ୟବାଦ ଦଉଛ ନା ନାଇଁ?
ଅଶେଷ ଅଶେଷ ଧନ୍ୟବାଦ। ଚିରାଙ୍ଗ ଖସଡ଼ା ଠାରୁ ବି ଆହୁରି ଉନ୍ନତ ମାନର।
Thank you, thank you ମୋ ଭାଇ, thank you. ପହଞ୍ଚିଗଲୁ ଭାଇ, ପହଞ୍ଚିଗଲୁ ସାୟଦ।
ନା ଭାଇ, ଜାଗା ସରୁନି, ଆଉ ଇଚ୍ଛା ବି ହଉନି ଜାଗା ସରିବା ପାଇଁ, ଏମିତି ମା ଚାଲୁଥାଉ।
ତୁ ତାହେଲେ ଆଉ କଣ ଦେହ ମାରିଛୁ?
ଚଢି ଚାଲିଥିବ ନା।
ଆଠୁ ଆହୁରି ସାପ ଭଳିଆ ନା ପପୁ ଯାଇଚୁଡ଼ି।
ଏଇଠି ଗାଡ଼ିରେ ବୋଧେ। ହଁ ତ।
ଭୁଲନ୍ତୁ ନାହିଁ, ଲାଇକ୍, କମେଣ୍ଟ, ସେୟାର ଜବରଦସ୍ତ ठोक के कीजिए, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଯାହାର ନାଁ କଣ ଆମେ ଜାଣିନୁ।
Rebel rider.
ଚ୍ୟାନେଲର ନାଁ ଯାହା ବି ହବ ଆମେ
ଆମେ ଆସି ବାଳକୁମାର ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଥରେ ଜାଗାଟା ଦେଖିଦିଅନ୍ତୁ।
ପୁଅ ହାଇ।
ଏ ଏ ଏ, ଚଢ ନା, ଚଢ ନା, ପଳା। ପାଗଳଟା ନା କଣଟା? ଚିକୁ ପହଞ୍ଚି ଯାଇଛୁ ଭାଇମାନେ, thank you. ଆଉ କରୁଛ କଣ ଭାଇମାନେ, ତମେ କରୁଛ କଣ?
Rocking here and looking at the top hillside.
Odia.
English Odia channel ମୋର ଭାଇ।
ଓ ଭାଇ, ସରି ସରି।
ଭାଇ, ମୋର ଓଡ଼ିଆ ଚ୍ୟାନେଲ।
ଆମେ ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରୁଛୁ, ସୁନ୍ଦର କାଳି ପାହାଡ଼ି।
ଶିବଲିଙ୍ଗ ଦେଖ ଟିକେ।
ଛିଡ଼ା ଛିଡ଼ା ଫଟୋ ଉଠିଆ।
ଏ ପୁଅ, ତୁ ପଠା ଫଟୋ ଭାଇ।
ଭାଇ ପାତ୍ର ଆସିଛି, ତାର ଇଚ୍ଛା ସେ ଉପରକୁ ଯିବନି, ସେ ପଛେ ସେ ଉପରକୁ ଯିବନି, କିନ୍ତୁ ତାର ସେ ଯୋଉ ସେଇ ଶିବଲିଙ୍ଗ ପାଖରେ ତାର ବହୁତ କେବଳ ଫଟୋ ଉଠାଇବାକୁ ଇଚ୍ଛା। ସେ ବୋଧେ ତାର 100ଟା ଫଟୋ ଉଠାଇ ସାରିଲାଣି। ସେ କହୁଛି ଖାଲି ସେଇ ତାରି ପାଖକୁ ଚାଲ, ଉପରକୁ ଯିବାକୁ କେହି କହୁନାହାନ୍ତି।
ତା ମାଣ୍ଡୁ ତାକୁ ଦେଖି କହିଲା।
କଣ କହିଲା?
ମାଣ୍ଡୁ ନା।
ଆମେ ଚାଲିଲୁ ଉପରକୁ।
ହଁ, ଯିବ ଯିବ ଚୁପ।
ଆଉ ଭାଇ, କିଛି ଦରକାର ନାହିଁ।
ବଡ଼ ବଡ଼ କୋଉଠି? ବ୍ରହ୍ମପୁର ମାର୍କେଟରୁ କେତେ ବାଟ?
ହଁ,